ସମସ୍ତେ ଭଲରେ ଅଛନ୍ତି ତ? ମୁଁ ତ ଭଲରେ ଅଛି। ଆଜି ମୁଁ ବ୍ଲଗ୍ କରିପାରିନି, ତ ଏବେ ଆରମ୍ଭ କରୁଛି ବ୍ଲଗ୍। ଭାଇନା ଆଜି ଘରେ ନାହାନ୍ତି ନା, ସକାଳୁ ସବୁ କାମ ସାରିକି ସିଏ ତ କିଛିଟା ହେଲ୍ପ କରିଦିଅନ୍ତି କାମରେ, କିନ୍ତୁ ଆଜି ନାହାନ୍ତି ଯେହେତୁ ସବୁ ମୋତେ କରିବାକୁ ଏକା ପଡ଼ିଲା। ଏପଟେ ବଡ଼ ଭାଇ ମା ଆସିଛନ୍ତି, ତ ହେଲା ରୋଷେଇ ଜଲ୍ଦି ଜଲ୍ଦି କରିବି ବୋଲି କଲାବେଳକୁ ଆଖିକି ତେଲ ଛିଟିକି ପଡ଼ିଲା। ମାଛ ପକାଉଥିଲି ଗରମ ତେଲରେ ମାଛ, ଆଖିକି ତେଲ ଛିଟିକି ପଡ଼ିଲା। ପାଣି, ଥଣ୍ଡା ପାଣି ଛାଟିଛି ଏବେ ଆଖିଟା। ଆଖି ଏମିତି ବି ମୋର ଟିକେ ପ୍ରୋବ୍ଲେମ୍ ଅଛି ଆଖି। ଭାତ ହେଇଗଲାଣି ତ ଭାତ ଟିକେ ପେଜ ବାହାର କରିଦେବା, ତାପରେ ରୋଷେଇ କରିବା ଟିକେ ଜଲ୍ଦି ଜଲ୍ଦିରେ ଅଛି। ସେ ମେଡ଼ିକାଲ ଯାଇଛନ୍ତି, ମାଆର ଟିକେ ଦେହ ଭଲ ନାହିଁ, ମେଡ଼ିକାଲ ଯାଇଛନ୍ତି, ଆସିଲେ ଖାଇବେ। ସେଥିପାଇଁ ତରବର ହେଇକି ସବୁ ଠାକୁର ପୂଜା, ଜଳଖିଆ କର, ଠାକୁର ପୂଜା କର, ସବୁ କାମ ସାରିକି, ସଫାସୁଫି ସବୁ ସାରିକି ଏବେ ହେଲା ରୋଷେଇ କରିବାକୁ ଆସିଲେ। ଆଉ ଦେଖିବା କ'ଣ ABCD ଲେଖିଦେଲୁ ସବୁ? ମୁଁ ଦେଖିଦିଏ ଟିକେ। ମୋ ପୁଅ ABCD ଲେଖିଛି ତ ଆଣିଛି ମୋତେ ଦେଖେଇବା ପାଇଁ ABCD। ମୋ ପୁଅଟା ଏଇଟା ABCD ଲେଖିଛି। ଏ ବି ସିଟା କ'ଣ you ଭଳିଆ ଲେଖିଲୁ ବାବା? ଆଁ, ସିଟା କ'ଣ ପାଇଁ you ଭଳିଆ ଲେଖିଛୁ? ମନ ଇଚ୍ଛା ହେଲା? ସେମିତି କେମିତି ମନ ଇଚ୍ଛା ହବ? ପାଠଟା ପାଠ ଭଳିଆ ପଢ଼ିବ ନା ମନ ଇଚ୍ଛା ହବ? E F G 1 2 ଯ ଲେଖିକି ଆଣିବ, 1 2 ଲେଖିକି ଆଣିବ, ହେଲା? ସୁନା ପୁଅ ହବ ନା ସେତିକି ଥିବ। ସ୍କୁଲ ତ କରୋନା ପାଇଁ ବନ୍ଦ, ତେଣୁକରି ହେଲା ପିଲାଙ୍କୁ କେମିତି ପାଠ ପଢ଼ିବ ହେଲା, ସେଥିପାଇଁ ତାକୁ ଟିକେ ଜଲ୍ଦି ଜଲ୍ଦିରେ ଶିଖେଇବାକୁ ଚାହା ହେଉଛି। ଶୀଘ୍ର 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 ଶିଖିଦେବ କେମିତି ପ୍ରଥମ। ମାମା, ବାବୁ, ଏଠି ତେଲ ଛିଟକିବ ବାବା, ମୋ ଆଖିକି ଛିଟକି ପଡ଼ିଲା ବା, ଯା ମୋ ରାଜା ବା ଯା, ଛିଟକି ପଡ଼ିଲା ମାମା ଆଖିକି, ମାମା ଆଖି ପୋଡ଼ୁଛି। ଯା, ମାଛ ଭଜା ହେଇଗଲେ ମୁଁ ତ ଦେମିରେ ବାବୁ, ଖାଇବୁ ଯା। ରୋଷେଇ ଚାଲିଛି ମାଛ ତରକାରୀ। ବ୍ଲଗ୍ ବହୁତ ଦିନ ହେଲା ମଝିରେ ବନେଇ ନଥିଲି, ପୁଣି ଏବେ ବନଉଛି ଗୋଟେ ଗୋଟେ, କାରଣ ଘରକୁ ପଳେଇଥିଲି, ଘରୁ ଆସିଲି, ପୁଣି ଥରେ ଘରକୁ ପଳେଇଲି ମେଳା ପାଇଁ, ଏମିତି ଚାଲିଛି ତ। ଆଉ ଭାଇ ଆଜି ଆସିନାହାନ୍ତି ଡ୍ୟୁଟିରୁ, ତ ସବୁ କାମ ଏକୁଟିଆ କଲାବେଳକୁ ତାର ଘରେ ସବୁ ଆସିଛନ୍ତି ତ ସେମାନେ ବଡ଼ ଭାଇ ଆସିଛନ୍ତି, ମା ଆସିଛି, ସେମାନେ ଏଇନା 4ଟା ପର୍ଯ୍ୟନ୍ତ ରହିବେ। ଆଉ ଛୁଆ ଦୁଇଟା ପାଟି କରି ଯାଇ ପଢ଼ୁଛନ୍ତି। ସକାଳୁ ଏମିତି ପଳେଇଲେ ମୋ କାମ କରୁଛି, ସେ ତାଙ୍କର ବୁଲୁଛନ୍ତି। ମୋ କାମ ଏମିତି ସରିଲା, ମୁଁ ଆସିକି ଏଠି ରହିଲି, କନଷ୍ଟାଣ୍ଟଲି ଏଠି ରହିଲି। ତାପରେ ମୁଁ କହିଲି ତୁମେ ଯାଅ ପାଠ ପଢ଼ିବ ଏଥର। ଏବେ ଯାଇଛନ୍ତି 2 ଜଣ ଯାକ ପଢ଼ୁଛନ୍ତି। ଝିଅଟାର ପରୀକ୍ଷା ଅଛି ତ, ଅନଲାଇନ୍ ପରୀକ୍ଷା, ତାକୁ ମୁଁ ଟିକେ ବେଶୀ ପ୍ରେସର୍ ଦେଉଛି, ଟିକେ ବେଶୀ ଟାଇମ୍ ପଢ଼। କିଛି ବୁଲାବୁଲିରେ ଗୁଡ଼ାଏ ସମୟ ପଳେଇଲା ନା, ପଢ଼ିନି ଜମା। ତ ସେଥିପାଇଁ ତାକୁ ସେ ପାଠ ପଢ଼, ସେଥିପାଇଁ ବସି ଯାଇକି ପଢ଼ା ପାଖରେ। ମାଛ ଭଜା ହେଇଗଲା, ଏବେ ତରକାରୀ ବସେଇଛି। ତ ଆଳୁ ଟିକେ ପକେଇଲେ, ସୋରିଷ ବାଟଣରେ ଆଳୁ ଦେଇକି କଲେ ଖଟା ଖଟା ଟିକେ ଲାଗିବ, ତ ଆଳୁ ଝୋଳଟା ବେଶୀ ଟେଷ୍ଟ ଲାଗେ। ବସେଇଛି, ଆଳୁ ପକେଇଛି, ଆଳୁ ଟିକେ ଭାଜି ହେଉଛି। ଆଳୁ ଭାଜି ହେଇଗଲେ ମସଲା ପଡ଼ିବ। ମସଲା ପଡ଼ିଗଲେ ଡବା ବନ୍ଦ କରିକି ମାମା, ଡବା ବନ୍ଦ କରିକି ଶୁଖେଇ ଦେ। ମସଲା ପକେଇଲେ ମସଲା। ମୋ ନନା ଆଉ ଭାଉଜ, ହଁ, ମୋ ନନା ଆଉ ମା ଯାଇଥିଲେ ମେଡ଼ିକାଲ, ଆସିଲେଣି ତ ଦେଖେଇକି ଡକ୍ଟରକୁ, ଆଉ ଶୋଇଛନ୍ତି। ମୁଁ ଏବେ ରୋଷେଇ ବସେଇଛି, ରୋଷେଇ ହେଇ ସରିନି। ରୋଷେଇ ସରିଲେ ଖାଇ ପିଇକି, ଖରାଟା ଜୋର ହେଉଛି ନା, ଟିକେ ଖରା ପାର କରିକି ପଳେଇବେ। ମାଛ ଭଜା ମୋ ପୁଅ ଝିଅ 2 ଜଣ ଖାଇବେ ବୋଲି ତାଙ୍କୁ ଦେଇଛି, କାରଣ ମୋ ପୁଅ ତରକାରୀ ଖାଇବାକୁ ଏତେ ଭଲ ପାଏନା, ମାଛ ଭଜା ଖାଇବାକୁ ଭଲ ପାଏ।
ତାକୁ ଦେଉଛି ଦେଖ ମାଛ ଭଜା। ଚାଲ ଘୁଚ ସେପଟେ, ସେପଟେ ଘୁଚ। ନିଅ, ମୋ ପୁଅ ଝିଅ ଦୁଇ ଜଣ ଯାକ ମାଛ ଭଜା ଖାଇବେ। ସେ ତରକାରୀ କହିବ ରାଗ ହେଇଯାଇଛି ମାମା, ରାଗ ହେଇଯାଇଛି। ସେଥିପାଇଁ ଅଳ୍ପ ପାଣି ଦେଇ ଅଳ୍ପ ଲଙ୍କା ପକେଇଛି। ସେ କିନ୍ତୁ କହିବ। ମାଛ ତରକାରୀ ବସିଛି। ଆପଣ ମାଛ ତରକାରୀ, ମୋତେ ପ୍ରାୟ ମାଛ ତରକାରୀ ବେଶୀ ଭଲ ଲାଗେ, ଯେଉଁ ସୋରିଷ ମସଲା ଦେଇକି। ଆଉ ଇଲିଶ ଫିଲିଶ ହେଲେ କେତେ ଅଦା ରସୁଣ ମସଲାରେ ହେଲା କରିବ। ଆଉ ଏତେ ଏଡ଼େ ମାଛ ସବୁ। ତାପରେ ଆଜି କ'ଣ ଦେଶୀ ମାଛ ମିଳିଲାନି ଯେ ଆଣିଥିଲେ, ଆଣିକି ଦେଇଛନ୍ତି। ସେ ଆମ ଗାଁ ପାଖରେ ଜଣେ ଭାଇ ଏଠି ରହିଛନ୍ତି ତ, ସିଏ ତାଙ୍କୁ ଇଏ ଫୋନ୍ କରିକି କହିଥିଲେ, ସେ ଆଣି ଦେଇଥିଲେ ମାଛ। ତ କହିଲେ ଦେଶୀ ମାଛ ନାହିଁ, ଆନ୍ଧ୍ରା ମାଛ ଧରିକି ଆସିଥିଲେ। ଆନ୍ଧ୍ରା ମାଛ ଗୁଡ଼ାକ ବୋଇଲେ ଟିକେ ଖଟା ଦେଇକି କଲେ ଭଲ ଲାଗିବ, ସୋରିଷ ମସଲା ଦେଇକି। ତ ସୋରିଷ ମସଲା ଦେଇକି ଆଳୁ ପକେଇକି ଖଟା କରି, ଖଟା ଟିକେ ଦେଇକି କରିବା, ବଢ଼ିଆ ଲାଗିବ, ଟେଷ୍ଟି ପୁରା। ଲୁଣ ପକେଇଦେଲେ ଏବେ। ଲୁଣ ପକେଇଦେଲେ, ତାପରେ ମାଛ ଏଇ ମସଲାଟାରେ ଟିକେ ଆଉ ଟିକେ ପାଣି ମାରିଲେ, ସୋରିଷ ମସଲା ଯେହେତୁ ତାକୁ ତ ବେଶୀ ସମୟ କଷିବାନି, କିନ୍ତୁ ଆଉ ଟିକିଏ ପାଣି ମାରିଗଲେ ତାପରେ, କାରଣ ସୋରିଷର ଗନ୍ଧଟା ଟିକେ ଆସୁଛି ତ, ସୋରିଷ ଗନ୍ଧଟା ପଳେଇଲେ ତାପରେ ତାକୁ ପାଣି ଦେଇକି ପାଣି ଫୁଟିଲେ ମାଛକୁ ପକେଇଦେବ। ମାଛ ପକେଇଦେଲେ ତାପରେ ଟିକିଏ ଖାଲି ଖଟା ପଡ଼ିବ ତା ଦେହରେ ହାଲକା, ଟମାଟୋ ପଡ଼ିଛି ଯେହେତୁ ଅଳ୍ପ ଟିକିଏ ପଡ଼ିବ। ତାପରେ ରେଡ଼ି। କିଛି ଏତେ ବେଶୀ ଆଇଟମ୍ ନୁହଁ, ଖାଲି ଭାତ, ଡାଲି, ମାଛ ତରକାରୀ ଆଉ ସାଲାଡ଼, ପାମ୍ପଡ଼, ଏତିକି ଅଛି। କାରଣ ମୋ ବଡ଼ ଭାଇ ଖାଆନ୍ତିନି ଭେଣ୍ଡି ଫେଣ୍ଡି କିଛି ଖାଇବେନି, ପରିବା ପ୍ରାୟ ଏତେ ସେ ଭଲ ପାଆନ୍ତିନି ଖାଇବାକୁ। ତ ଅଯଥା କାହିଁ, ମା ତ ଏତିକି ଟିକିଏ ଖାଇବା ତାର, ତେଣୁକରି ଅଯଥା ଏତେ କରିବା କ'ଣ ଆବଶ୍ୟକ? ସେଥିପାଇଁ ଅଳ୍ପ କିଛି କରିକି ଦେଇ ଖାଇବାକୁ ଦେବି। ଆଉ ସେ ସେଇ ଯେଉଁ ଜିନିଷ ଖାଆନ୍ତି ସେଇ ଜିନିଷ ହିଁ କରିକି ଦେବି। ଆଉ ହେଇ, ତୁ ଏପଟେ ଅନେଇ ବସି ଖାଉନୁ ଚୁକି? ଖାଇଦେ, ଅଧଘଣ୍ଟା ଛାଡ଼ିକି ଭାତ ଖାଇବୁ, ହେଲା? ବୁଝିଲୁ? ହେଁ, ତାକୁ ଟିକେ ପାଣି ଆଡ଼୍ କରିଦେବା ତା ଦେହରେ। ମାଛ ତରକାରୀ ରେଡ଼ି। ଏବେ ଖାଇବା ପିଇବା ଆରମ୍ଭ ହେବ। ମାଛ ତରକାରୀ ଭଲ ଦେଖାଯାଉଛି ନା ମାଛ ତରକାରୀ? ଏବେ ସାଲାଡ଼ ହେବ, ପାମ୍ପଡ଼ ହେବ, ତାପରେ ଖାଇବା।